ପିଲାମାନେ, ମୁଁ ତୁମମାନଙ୍କୁ A Tiger in the House ପଢ଼ାଉଥିଲି ଏବଂ ଯଦି ତୁମେମାନେ ଏ ଟାଇଗର ଇନ୍ the ହାଉସ୍ର ପ୍ରଥମ କ୍ଲାସ୍ ଏବଂ ଦ୍ୱିତୀୟ କ୍ଲାସ୍କୁ ଦେଖିନାହ, ତାହେଲେ ଏଇ କ୍ଲାସ୍ଟି ଶେଷ ହେଲା ପରେ ଯାଇ ଦେଖିନେବ। ଏବଂ ସବୁ କ୍ଲାସ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନରେ ନିଶ୍ଚିତ ଭାବରେ କ୍ଲିକ୍ କରିଦେବ। ଏବଂ ଯଦି ତୁମେମାନେ ସେକେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ନିଶ୍ଚିତ ଭାବରେ ଯାଇ କରିଦେବ। ସେକେଣ୍ଡ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ତାହେଲେ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ପଢ଼ାଇଥିଲି SGB 2ର ଏଇ ଯାଏଁ, ଆଙ୍କଲ୍ସ ଯାଏଁ, ବାଇଟ୍ ମାଇ ଆଙ୍କଲ୍ସ ଯାଏଁ। ତେଣୁ ଆମେ ପଢ଼ିବା ଏଇ ପାରାଗ୍ରାଫ ଠାରୁ। ତାହେଲେ ଦେଖ, He was by this time the size of a full grown retriever, and when I took him out for walks, people on the road would give us a wide berth. When he pulled hard on his chain, I had a difficulty in keeping up with him. His favorite place in the house was the drawing room, and he would make himself comfortable on the long sofa, reclining there with a great dignity and snarling at anybody who tried to get him up. ତାହେଲେ ପିଲାମାନେ, କ'ଣ ହେଲା ନା, he was by this time the size of a full grown retriever. ସେ ସେଇ ସମୟରେ ଗୋଟେ ଫୁଲ୍ ଗ୍ରାଉଣ୍ଡ ରିଟ୍ରାଇଭରର ସାଇଜ୍ ବା ବଡି ଯେମିତି ହେବା କଥା, ସେମିତି ତା'ର ହେଇଯାଇଥିଲା। ଠିକ୍ ଅଛି। ତେଣୁ and when I took him out for walks, and when grandfather took Timothy out for walks, ଯେତେବେଳେ ଗ୍ରାଣ୍ଡଫାଦର ଟିମୋଥିକି ବାହାରକୁ ନେଉଥିଲେ, ବାହାରକୁ ବୁଲିବା ପାଇଁ ନେଉଥିଲେ, ସେତେବେଳେ people on the road would give us a wide berth. ସେ ସମୟରେ ଯେଉଁ ଲୋକମାନେ ଥିଲେ, ସେଇ ଲୋକମାନେ ରାସ୍ତା ଉପରେ ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ, ସେମାନେ ଗ୍ରାଣ୍ଡ ଫାଦର ଏବଂ ସେଇ ବାଘ ଛୁଆ ଟିମୋଥି ଉପରକୁ କେମିତି ଅନଉଥିଲେ ନା ଏ ୱାଇଡ଼ ବର୍ଥ, ମାନେ ଆଶ୍ଚର୍ଯ୍ୟ ଭାବରେ ସେମାନେ ତାଙ୍କୁ ଚାହୁଁଥିଲେ। When he pulled hard on his chain, I had difficulty in keeping up with him. When Timothy pulled hard on his chain, ଯେତେବେଳେ ଟିମୋଥି ସେ ଯେଉଁ ଚେନ୍ଟାରେ ବନ୍ଧା ହେଇଥିଲା, କାହିଁକିନା ଚେନ୍ଟାରେ ବନ୍ଧା ହେଇଥିବ, ଗ୍ରାଣ୍ଡ ଫାଦର ତାକୁ ଧରିକି ନେଉଥିଲେ ବାହାରକୁ ବୁଲିବା ପାଇଁ। ଯେତେବେଳେ ଚେନ୍ଟାକୁ ଜୋରରେ ଭିଡ଼ି ଦେଉଥିଲା କି ଟାଣି ହେଇଯାଉଥିଲା Timothy, I had difficulty in keeping up with him, ମାନେ ବହୁତ କଷ୍ଟ ଥିଲା ଯେ ତାକୁ ମୁଁ ମାନେ ମଜବୁତ କରି ରଖିବାଟା ବହୁତ କଷ୍ଟ ଥିଲା। ମାନେ ଏତେ ଜୋର ସେ ଟାଣୁଥିଲା ନିଜକୁ ଯେ ମୁଁ ତାକୁ, ମାନେ ଗ୍ରାଣ୍ଡ ଫାଦର କହୁଛନ୍ତି ଯେ ମୁଁ ତାକୁ ମାନେ ରଖିବାଟା ବହୁତ କଷ୍ଟ ହେଇଯାଉଥିଲା। ଏବଂ his favourite place in the house was the drawing room, and he would make himself comfortable on the long sofa. ଏବଂ ଟିମୋଥିର ଫେଭରାଇଟ୍ ଜାଗା ଥିଲା, his favourite place is in the house was the drawing room. ଏବଂ ତାଙ୍କ ଘରେ ଯେଉଁ ଡ୍ରଇଂ ରୁମ୍ଟା ଥିଲା, ସେ ଡ୍ରଇଂ ରୁମ୍ ହେଉଛି ଟିମୋଥି ମାନେ ସେ ବାଘ ଛୁଆଟାର ସବୁଠାରୁ ମନପସନ୍ଦର ବା ଫେଭରାଇଟ୍ ଜାଗା ଅଟେ। And he would make himself comfortable on the long sofa. ଏବଂ ସେଇ ରୁମ୍ରେ ଯେଉଁ ଲଙ୍ଗ୍ ସୋଫାଟା ପଡ଼ିଥିଲା, ସେଇ ଲଙ୍ଗ୍ ସୋଫାଟା ଟିମୋଥି ପାଇଁ ବହୁତ କମ୍ଫର୍ଟେବୁଲ୍ ଅଟେ ଏବଂ ବହୁତ ଭଲ ଲାଗେ ସେଇ ସୋଫା ଉପରେ ତାକୁ ରହିବା ପାଇଁ। କାହାକୁ? ଟିମୋଥିକି। Reclining there with a great dignity and snarling at anybody who try to get him up. ଏବଂ ସେ କ'ଣ କରେ ନା ସେ ଗୋଟେ ମହାନ ଡିଗ୍ନିଟି ସହିତ ସେ ସେଠାରେ ରିକ୍ଲାଇନିଂ କରେ। କେଉଁଥିରେ? ସେଇ ସୋଫା ଉପରେ। ଏବଂ and snarling at anybody who try to get him up. ଏବଂ ସେ ଯିଏ ବି ତାକୁ ଚେଷ୍ଟା କରେ ଉଠାଇବା ପାଇଁ, ଯିଏ ବି ଯେକୌଣସି ବ୍ୟକ୍ତି ବା ଯିଏ ବି ହେଉ, ତାକୁ ଚେଷ୍ଟା କରେ ଉଠାଇବା ପାଇଁ, କାହାକୁ ନା ଟିମୋଥିକି, ସେ କ'ଣ କରେ ନା ସେ ତାକୁ ସ୍ନାର୍ଲିଂ କରିଦିଏ। ବୁଝିପାରିଲ? Timothy had clean habits and would scrub his face with his paws exactly like a cat. He slept at night in the cook's quarters and was always delighted at being let out by him in the morning. Timothy had clean habits. ଟିମୋଥିର ପରିଷ୍କାର ପରିଚ୍ଛନ୍ନ ରହିବାର ଅଭ୍ୟାସ ରହିଥିଲା। And would scrub his face with his paws exactly like a cat. ତୁମେ ଜାଣିଥିବ, ବିଲେଇମାନେ ଯେମିତି ତାଙ୍କ ପଜ୍ ମାନେ ହାତରେ ଯେଉଁ ହେଲା ସେ ପଞ୍ଝା ବା ହାତ ଆମେ ଯେଉଁ କହୁଛେ, ତା ହାତରେ ନିଜେ ଯେମିତି କରିଥାନ୍ତି ହେଲା ଫେସ୍କୁ, ସେମିତି ସେଇ ହାବିଟ୍ ବା ସେଇ ଯେହେତୁ ପରିଷ୍କାର ହାବିଟ୍ ଥିଲା କାହାର? ଟିମୋଥିର। ତେଣୁ ଟିମୋଥି ଅଲୱେଜ୍ କ'ଣ କରେ ନା ସଦାବେଳେ ତା ପଜ୍ରେ ବା ତା ଯେଉଁ ହାତ ପଞ୍ଝା ଆକାରେ ସେ ଗୋଟେ ବିଲେଇ ଭଳିଆ ସେ ମୁହଁକୁ ଏଇଠି କ'ଣ କରେ ନା ସ୍କ୍ରବ୍ କରେ। ଠିକ୍ ଅଛି? କ'ଣ କରେ? ସ୍କ୍ରବ୍ କରେ, ବୁଝିଲ? ମାନେ ଇଏ କରେ ଆଉ କ'ଣ, ସଫା କରେ ଆଉ ଏମିତି କୁଣ୍ଡା କୁଣ୍ଡି କରିକି ଆଉ, ବୁଝିହେଲା? He slept at night in the cook's quarters. ଏବଂ Timothy slept at night in the cook's quarters. Timothy କେଉଁଠାରେ ଶୋଉଥିଲା ନା ସେ ଯେଉଁ ରୋଷେଇଆ ରହିଥିଲା ତାଙ୍କ ଘରେ ମହମ୍ମଦ, ସେଇ ରୋଷେଇଆର କ୍ୱାର୍ଟରରେ ସେ ଯାଇକି ଶୁଏ। କିଏ? Timothy. And was always delighted at being let out by him in the morning. ଏବଂ ସେ ସଦାବେଳେ, Timothy was always delighted and let out by him in the morning, let out by Muhammad the cook in the morning. ବୁଝିହେଲା? One of these days, declared grandfather in her prophetic manner, we are going to find Timothy sitting on Muhammad's bed and no sign of the cook except his clothes and shoes. ଦିନେ କ'ଣ ହେଇଛି, ୱାନ୍ ଅଫ୍ these days, ଦିନକର ଘଟଣା, ଗ୍ରାଣ୍ଡଫାଦର କହିଲେ ଗୋଟେ ପ୍ରଫେଟିକ୍ ମ୍ୟାନରରେ ଯେ ଆମେ we are going to find Timothy sitting on Muhammad's bed. ମାନେ ଟିମୋଥି ମହମ୍ମଦର ଯେଉଁ, ଯେହେତୁ ସେ କୁକ୍ର, ରୋଷେଇଆର କ୍ୱାର୍ଟରରେ ଶୋଉଥିଲା, ରୋଷେଇଆର ରୁମ୍ରେ ଯେହେତୁ ଶୋଉଥିଲା କିଏ? ଟିମୋଥି। ତେଣୁ ଦିନେ grandfather announce that we are going to find Timothy sitting on Muhammad's bed. ମାନେ ଟିମୋଥି ଗ୍ରାଣ୍ଡଫାଦରଙ୍କର ଯେଉଁ ଟିମୋଥି ସେଇ ରୋଷେଇଆର ଯେଉଁ ଖଟରେ ଯେଉଁ ଶୋଉଛି, ସେଇ ଖଟରେ କେଉଁ ଜାଗାରେ ଶୋଉଛି ସେଇଟା ମାନେ ବାହାର କରିବା ପାଇଁ ଚେଷ୍ଟା କଲେ, ଫାଇଣ୍ଡ ମାନେ ଖୋଜିବା ପାଇଁ ଚେଷ୍ଟା କଲେ, ବୁଝିହେଲା? କରରେ ଶୋଉଛି ନା ମଝିରେ ଶୋଉଛି ନା ଉପର ପଟୁ ଶୋଉଛି, ସେଇ ଖଟର କେଉଁ ପଟେ ଶୋଉଛି ସେଇଟା ଗ୍ରାଣ୍ଡଫାଦର ଜାଣିବାକୁ ଚେଷ୍ଟା କଲେ। But and no sign of the cook except his clothes and shoes. ଏବଂ ତୁମେ ବିଶ୍ୱାସ କରିବନି, ଯେତେବେଳେ ଫାଇଣ୍ଡ କରିବାକୁ ଚେଷ୍ଟା କଲେ, ଖୋଜିବାକୁ ଚେଷ୍ଟା କଲେ ଗ୍ରାଣ୍ଡଫାଦର ଯେ କେଉଁ ଜାଗାରେ ଶୋଉଛି କିଏ? ଟିମୋଥି। ତେଣୁ they did not find a simple sign. ସେମାନେ ଜମାରୁ ବି ଗୋଟିଏ ସାଧାରଣ ସାଇନ୍ ପାଇଲେ ନାହିଁ, କୌଣସି ପ୍ରକାର ତଥ୍ୟ ପାଇଲେ ନାହିଁ ଏବଂ ସେମାନେ ଦେଖି ଆଶ୍ଚର୍ଯ୍ୟ ଥିଲେ, ବୁଝିପାରୁଛ ନାହିଁ? ଏମିତିକି his କ୍ଲଥେସ୍ ଆଣ୍ଡ ସୁଜ୍, ମାନେ ସେଇ ଯେଉଁ ରୋଷେଇଆ ମହମ୍ମଦ ତାର କ୍ଲଥ୍ ମାନେ ପୋଷାକ ଗୁଡ଼ାକ, କ୍ଲଥେସ୍ ଗୁଡ଼ାକ, ପୋଷାକ ଗୁଡ଼ାକ ଏବଂ ଜୋତା ଇତ୍ୟାଦି, ସେଥିରେ ମଧ୍ୟ କୌଣସି ପ୍ରକାରର ଗୋଟିଏ ବି ସାଇନ୍ ନଥିଲା ଯେ ମାନେ ଖୋଜିଲେ ଯେଉଁ ଗୋଟିଏ ବି ସାଇନ୍ ପାଇବାକୁ ପାଇଲେ ନାହିଁ। କାହାର ନା ଟିମୋଥିର, ବୁଝିପାରୁଛ? Of course, it never came to that, but when Timothy was about 6 months old, a change came over him. He grew steadily less friendly. When out for a walk with me, he would try to steal away to stalk a cat or someone's pet Pekingese. Sometimes at night he would hear frenzied crackling from the poultry house, and in the morning there would be feathers lying all over the veranda. Timothy had to be chained up more often, and finally, when he began to talk Muhammad about the house with what looked like a villainous intent, grandfather decided It was time to transfer him to a job. So ପିଲାମାନେ, ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଏହି ପାରାଗ୍ରାଫ ଠାରୁ ପଢ଼ାଇବି। ତେଣୁ ଏହାକୁ ମୁଁ ସମ୍ପୂର୍ଣ୍ଣ ରୂପେ ରିଡ଼ିଂ କରାଇଦେଲି। ତେଣୁ ଯେତିକି ବି ପାରାଗ୍ରାଫ ପଢ଼ାଉଛି, ପୁରା ସରଳ ଭାବରେ ତୁମମାନଙ୍କୁ ବୁଝାଉଛି। ତୁମେମାନେ ସରଳ ଭାବରେ, ସହଜରେ ତୁମେମାନେ ବୁଝିପାରୁଥିବ, ତୁମର କିଛି ଅସୁବିଧା ହେଉନଥିବ। ତେଣୁ ଯଦି ନୂଆ ଅଛ କିମ୍ବା ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ଯାଇ ବାଗଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟିରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ ଏବଂ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ସେକେଣ୍ଡ ଚ୍ୟାନେଲର ନାଁ ହେଉଛି ବିଶ୍ୱନାଥ ସାର୍ ଏବଂ ତା'ର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ସେଠାରେ ତୁମେମାନେ ପ୍ରତିଦିନ ଗୋଟିଏ ଗୋଟିଏ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଦେଖିବାକୁ ପାଇବ। ଏବଂ ଏଥିସହିତ କ୍ଲାସ୍କୁ ଏବେ ହିଁ ଲାଇକ୍ କରିଦିଅ, ଯେଉଁମାନେ ଲାଇକ୍ କରିନାହଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।